ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ଅଣ୍ଡା ଚପ୍ ଚିଲ୍ଲୀ। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଶୁରୁ କରିବା ଆଜିର ରେସିପି। ଏଠି ମୁଁ ଅଣ୍ଡାକୁ ଫଟେଇକି ନେଇଛି। ଏଥିରେ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ସୋୟା ସସ୍, ଅଳ୍ପ ଟିକେ ଚିଲି ସସ୍ ପକାଇକି ଏହାକୁ ଭଲସେ ଫେଣ୍ଟି ନେବା। ଏଠି ଭଲସେ ମିକ୍ସ ହେଇଯାଇଛି। ଏହାକୁ ଏବେ ଷ୍ଟିମ୍ କରିନେବା ବା ସିଝେଇ ନେବା। ଅଣ୍ଡା ଚପ୍ କରିବା ପାଇଁ ଆମେ ଗୋଟେ ବ୍ୟାଟର୍ ବନେଇବା। ସେଥିପାଇଁ 2 ଚାମଚ ବେସନ, 1.5 ଚାମଚ ଆରାରଟ୍ ପାଉଡ଼ର, ଏଥିରେ ଅଳ୍ପ ଟିକେ ଲୁଣ, ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ, ଛୋଟ ସ୍ପୁନରେ ହାଫ୍ ସ୍ପୁନ୍ ସେଜୱାନ୍ ସସ୍। ଏଥିରେ ପାଣି ପକାଇକି ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଅଣ୍ଡା ଚପ୍ କରିବା ପାଇଁ ଆମର ବ୍ୟାଟର୍ ତିଆରି ହେଇଯାଇଛି। ଅଣ୍ଡା ମଧ୍ୟ ଆମର ଷ୍ଟିମ୍ ହେଇଯାଇଛି। ଏଠି ଆମ ଅଣ୍ଡା ଚପ୍ ମଧ୍ୟ ଭଲସେ ଛାଣି ହେଇଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚାଲନ୍ତୁ ଏବେ ଚିଲି ପ୍ରସ୍ତୁତ କରିବା। ଏଠି ଆମର ତେଲ ଭଲସେ ଗରମ ହେଇଯାଇଛି। ଏଥିରେ 1 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଦେବା। କାଟିକି ରଖିଥିବା 2ଟି କଞ୍ଚା ଲଙ୍କା ଦେବା। ଏହା ଭଲସେ ଟିକେ ଭାଜି ହେବା ପରେ ଆମେ ରଖିଥିବା ପିଆଜ ଦେବା। ପିଆଜକୁ ଏହିଭଳି ବଡ଼ ସାଇଜ୍ର କାଟିବା ଚିଲି ପାଇଁ। ଏହାକୁ ଭଲସେ ଗୋଳେଇ ନେବା। ଏହିଭଳି ଏହାକୁ 1 ମିନିଟ୍ ଫ୍ରାଏ କରିବା। 1 ମିନିଟ୍ ଫ୍ରାଏ କରିବା ପରେ ଏଥିରେ ଆମେ 1 ଟି ସ୍ପୁନ୍ soya sauce, 1 teaspoon tomato sauce, 1 teaspoon chilli sauce, 1 teaspoon Schezwan sauce add କରିବା। ଏହାକୁ ଭଲସେ ଗୋଳେଇ ନେବା। ଏଥିରେ ଏବେ 1 ଟି ସ୍ପୁନ୍ ଭିନେଗାର ପାଣି ଆଡ଼୍ କରିବା ଏବଂ 2 ଟି ସ୍ପୁନ୍ ନର୍ମାଲ୍ ପାଣି ଆଡ଼୍ କରିବା। ଏହାକୁ ଭଲସେ ଗୋଳେଇ ନେବା। ଏଥିରେ ଏବେ ଆମେ ଛାଣିକି ରଖିଥିବା ଅଣ୍ଡାକୁ ଆଡ଼୍ କରିବା। ଏହାକୁ ଭଲସେ ଗୋଳେଇ ନେବା। ଏଥିରେ ଏବେ 1 ଟି ସ୍ପୁନ୍ କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ଆଡ଼୍ କରିବା। ହାଇ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପର୍ଯ୍ୟନ୍ତ ଏହିଭଳି ଚଲେଇବା। 2 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ଅଣ୍ଡା ଚପ୍ ଚିଲି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ସର୍ଭିଂ କରିବା। ଯଦି ମୋର ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।